ପ୍ରଥମେ ତ ଆପଣଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ବିଜୟା ଦଶମୀ ଏବଂ ଏହା ସହିତ ଦଶହରାର ଶେଷ ପର୍ବ ଆଜି ଏବଂ ସରି ସରି ଆସୁଛି ଦଶହରା ଏବଂ ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ମାଙ୍କୁ ବିଦାୟ ଦେବାର ସମୟ ଏବଂ ଆଜି ଅନେକ ସ୍ଥାନରେ ମଧ୍ୟ ଭସାଣି କରାଯିବ ଏବଂ ମାଙ୍କୁ ଆଜି ବିଦାୟ ଦିଆଯିବ ବିଭିନ୍ନ ସ୍ଥାନରେ। ଏବଂ ଆଜି ପବିତ୍ର ବିଜୟା ଦଶମୀ। ଆମେ ଛତ୍ରବଜାର ପୂଜା ମଣ୍ଡପରେ ଅଛୁ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ପ୍ରଥମେ ଆପଣଙ୍କୁ ଟିକେ ମାଙ୍କୁ ଦର୍ଶନ କରାଇବେ ଏବଂ ସକାଳୁ ହିଁ ଯେହେତୁ ଆଜି ଶେଷ ଦିନ ଏବଂ ଦଶହରା ଆଜି ଶେଷ ହୋଇଯିବ ଏବଂ ଏଥିପାଇଁ ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମାଙ୍କୁ ଆଜି ମେଲାଣି ଦିଆଯିବ ଏବଂ ଆଜି ଘଟ ବିସର୍ଜନ କରାଯିବ ଏବଂ ଏହାପରେ ଆସନ୍ତାକାଲି ମାଙ୍କୁ ବିଦାୟ ଦିଆଯିବ। ଏବଂ ଆଜି ଆପଣ ଯାହା କହୁଥିଲେ, ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଆଜି ଦହି ପଖାଳର ବ୍ୟବସ୍ଥା କରାଯାଏ, ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ ମଧ୍ୟ କରାଯାଏ। ଆମ ସହିତ ପୂଜା କମିଟିର ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବାବୁ, ପ୍ରଥମେ ତ ଆପଣଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ମାଙ୍କର ଦଶମୀ, ବିଜୟା ଦଶମୀ, ଦଶହରା ଶେଷ ହୋଇଯିବ ଏବଂ ଆସନ୍ତାକାଲି ଆପଣମାନେ ମାଙ୍କୁ ବିଦାୟ ଦେଇଥିବେ, ମନରେ ଟିକେ ଦୁଃଖ ରହୁଛି?
ନିଶ୍ଚୟ, ଚଳିତ ବର୍ଷ ମାଙ୍କର ପୂଜା ଆଉ ଭସାଣି ଉତ୍ସବ ଭଲ ଭାବରେ ପ୍ରସ୍ତୁତି ଆଉ ବିଭିନ୍ନ ପ୍ରକାର ପ୍ରସ୍ତୁତି ସରିଛି। ଆମର ପୂଜା କମିଟି ତରଫରୁ ମଧ୍ୟ ସବୁ ଆୟୋଜନ ହେଇଥିଲା। ଷଷ୍ଠୀ ଠାରୁ ମହାସପ୍ତମୀ, ମହାଅଷ୍ଟମୀ ଆଉ ନବମୀ, ଆଜି ବିଜୟା ଦଶମୀ। ଆଉ ଯେହେତୁ ଆଜି ବିଜୟା ଦଶମୀରେ ମାଙ୍କର ଦଶମୀ ପୂଜା ହେବ, ଦଶମୀ ପୂଜା ସହିତ ଅପରାଜିତା ପୂଜା ମାଙ୍କର ଯେଉଁ ଥାଏ, ସେ ପୂଜା ଗୋଟେ ବଡ଼ ପୂଜା, ସେ ପୂଜାଟି ହେବ। ତାପରେ ମନ୍ଦାପନା କରାଯାଇ ମାକୁ ମେଲାଣି ଦିଆଯିବ। ଯେ ଯାହା ମା ଏଇ ଯେଉଁ ତାଙ୍କର ଏଇ ସମୟରେ ଧରାପୃଷ୍ଠକୁ ଆସିଲେ, ଭକ୍ତମାନଙ୍କୁ ଦର୍ଶନ ଦେଲେ ଆଉ ସମସ୍ତେ ବି ଆଗ୍ରହର ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା
ଆଜି ଦହି ପଖାଳ ଲାଗି କରାଯିବ ମାଙ୍କୁ।
ହଁ, ଆମର ତ ତାପରେ ବି ଅନ୍ନ ଲାଗି ହୁଏ, 4 ଦିନ ଯାକ ଅନ୍ନ ଲାଗି ହୁଏ। ତାପରେ ଏଠାରେ 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯାହାକି ଏଇଠୁ ସାଂସ୍କୃତିକ କାର୍ଯ୍ୟକ୍ରମ 75 ବର୍ଷ ତଳେ ଆରମ୍ଭ ହେଇଥିଲା। ଏ ଦୃଷ୍ଟିରୁ ଇଏ ଗୋଟେ ସଂସ୍କୃତିର ସହରରେ ଛତ୍ରବଜାର ମେଲୋଡି କ୍ରିଏଟର ବୋଲି ସମସ୍ତେ କୁହନ୍ତି। ତେଣୁ ଆମର 100 ବର୍ଷରୁ ଉର୍ଦ୍ଧ୍ୱ ଏ ପୂଜା। 2000ରେ ମାଙ୍କର ମାନେ ଶିବ ପାର୍ବତୀ ଆଗେ ହଉଥିଲେ, ତାପରେ 2000 ମସିହାରେ ମାଙ୍କର ପୂଜା, 2019ରେ ଆମର ଚାନ୍ଦିମେଢ଼ ଉଦ୍ଘାଟନ ହେଇଥିଲା। ତେଣୁ ଏଠି ଗୋଟେ ମହା ଆଡ଼ମ୍ବର ସହିତ ଆଉ ଆଧ୍ୟାତ୍ମିକ ଭାବରେ ପୂଜା କରାଯାଏ।
ଶୁଣୁଥିଲେ, ଆମ ସହିତ ଛତ୍ରବଜାର ବ୍ୟବସାୟୀ, ଛତ୍ରବଜାର ପୂଜା କମିଟିର ଥିଲେ ସମ୍ପାଦକ। ମୁଁ ଆଉ କିଛି ଭିଜୁଆଲ ଦେଖେଇବାକୁ ଚାହିଁବି ଯେ ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ମହିଳା ପୋଲିସକୁ ଚଳିତ ଥର ଦିଆଯାଇଛି ଏବଂ ଆର୍ମ ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ମହିଳା ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ ଏବଂ ମାଙ୍କ ସେବାରେ ମହିଳାମାନଙ୍କୁ ନିୟୋଜିତ କରାଯାଇଛି ବା ମହିଳା ପୋଲିସମାନଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଜି ଦହି ପଖାଳ ସହ କରାଯିବ ଏବଂ ସିନ୍ଦୁର ଖେଳ ମଧ୍ୟ ବିଭିନ୍ନ ସ୍ଥାନରେ କରାଯିବ ଏବଂ ଏହାପରେ ଦଶହରା ଶେଷ ହେବ ଏବଂ ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ ଅଛି। ଏବଂ ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ ଅସମ୍ଭବ ଭିଡ଼, ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଭିଡ଼ ଦେଖିଥିଲୁ।